ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ଭାବୁଥିବେ ଆପଣ କି ପ୍ରିୟା କିଛି ପ୍ରଡକ୍ଟ ଘରିକା ନେଇକିରି ଆସିନି କି ଆଜି କିଛି ଆମକୁ ଭେରାଇଟିଜ ଘରିକା ଦେଖଉନି। ଆଜି ମୁଁ ଆପଣ ଖାଲି ଖାସ ଗୋଟେ ବିଜନେସ ବିଷୟରେ କହିବାର ଆସିଛି କି କପଡ଼ା ବିଜନେସଟାର କେମିତି ଆପଣ ଷ୍ଟାର୍ଟ କରିପାରିବେ ଆଉ କଣ ପାଇଁ କରିପାରିବେ ଆଉ ଅଜମେରା ଫ୍ୟାସନ ସାଙ୍ଗରେ ହିଁ କାହିଁ ଯୋଡ଼ିକିରି ଆପଣ ଗୋଟେ ବିଜନେସ କରିପାରିବେ, ସେ ଜିନିଷଟା ମୁଁ ଆପଣଙ୍କୁ ଆଜି ଏ ଭିଡିଓରେ ଜଣେଇବି। ତ ନିଶ୍ଚୟ ଭିଡିଓକୁ ଏଣ୍ଡ ଯାକେ ଦେଖିବେ। ଯେମିତି ମୋର ଆଗ ଭିଡିଓକୁ ଆପଣ ମାନେ ଲାଇକ୍ କରିଥିଲେ, ସେୟାର କରିଥିଲେ ଆଉ ସବସ୍କ୍ରାଇବ କରିଥିଲେ, ତାକୁ ସେ ଭିଡିଓକୁ ମାନେ ଆପଣ ବହୁତ ଭଲ ପାଇଛନ୍ତି, ସେମିତି ଇଏ ଭିଡିଓକୁ ବି ଆପଣ ନିଶ୍ଚୟ ଭଲ ପାଆନ୍ତୁ। ମାନେ ଗୋଟେ ଘରେ ବସିକିରି ଆପଣ ଗୋଟେ ବିଜନେସ ଷ୍ଟାର୍ଟ କରନ୍ତୁ, କପଡ଼ା ବିଜନେସ ଷ୍ଟାର୍ଟ କରନ୍ତୁ। କଣ ପାଇଁ କପଡ଼ା ବିଜନେସଟା, ସେ ଜିନିଷଟା ମୁଁ ଆପଣଙ୍କୁ କହିବି କି କପଡ଼ା ବିଜନେସ ହିଁ କାହିଁ। କପଡ଼ା ବିଜନେସ ଗୋଟେ ଏମିତିଆ ବିଜନେସ କି ତାର କେବେ ମାନେ କଣ ଏକ୍ସପାୟରି ଡେଟ୍ ନଥାଏ। ମେନଲି କଣ ଲୋକଙ୍କୁ କଣ ଦରକାର? ରୋଟି, କପଡ଼ା, ମକାନ, ଏ ତିନିଶହ ଜିନିଷ ତ ଅଛି। ଘର ତ ଆପଣଙ୍କ କତିକି ଥବ, ଖାଇବା ଜିନିଷ ତ ଏଜ ୟୁଜୁଆଲ ସମସ୍ତେ କରୁଛନ୍ତି, ସମସ୍ତେ ଖାଉଛନ୍ତି। ଯଦି ଆପଣ କପଡ଼ା ବ୍ୟବସାୟ ଷ୍ଟାର୍ଟ କରିବେ ତାହେଲେ ବହୁତ ଭଲ କଥା। ଆଉ କପଡ଼ା ବ୍ୟବସାୟ କଣ ପାଇଁ? କପଡ଼ା ଏখাନେ ମାର୍କେଟରେ ଆଜିକାଲି ବହୁତ ଡିମାଣ୍ଡ, ମାନେ ଡିମାଣ୍ଡ ଅଛି। ଖାଇବା ଜିନିଷରେ ଏତେ ମାନେ ପଇସା ଖର୍ଚ୍ଚ କରନ୍ତିନି ଲୋକମାନେ, ହେଲେ କପଡ଼ା ପାଇଁ, ଫ୍ୟାସନେବଲ ପାଇଁ ବହୁତ ମାନେ ପଇସା ପତ୍ର ଖର୍ଚ୍ଚ କରନ୍ତି। ଛୋଟ ମୋଟ ବାହାଘର ହେଇଗଲା, ଛୋଟ ମୋଟ ଫଙ୍କସନ ହେଇଗଲା, ପଇସା କପଡ଼ା ଫପଡ଼ା ନେଇ ପଳେଇଗଲେ ବଜାରକୁ। ସେମିତି ଆପଣ ଆଇଡିଆ ଲଗେଇଥିବେ କି କପଡ଼ା ବିଜନେସ ଟା କେମିତି ମାର୍କେଟରେ ବେଶୀ ଚାଲେ। ଆଉ ଯଦି ଆପଣ ଗୋଟେ ବିଜନେସ ଟା ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏମିତି ଜାଗାରୁ ମାନେ କିଣାକିଣି କରନ୍ତୁ ଯୋଉଠି ଆପଣଙ୍କୁ ଭଲ କ୍ୱାଣ୍ଟିଟିରେ, ଭଲ କ୍ୱାଲିଟିରେ, ଭଲ ପ୍ରାଇସରେ ଆପଣଙ୍କୁ ଗୋଟେ ଜାଗାରୁ କପଡ଼ା ମିଳେ। ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆପଣ କେମିତି କିଣାକିଣି କରିପାରିବେ। ଆଉ ସେଇଭଳିଆ ଅଜମେରା ଫ୍ୟାସନ ଗୋଟେ ଏମିତିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉଠି ଆପଣଙ୍କୁ ସବୁ ପ୍ରକାରର କଲେକ୍ସନ କରିକା ମିଳିଯାଉଛି। ଶାଢୀ, କୁର୍ତ୍ତି, ଲେହେଙ୍ଗା, gown, kids wear, mens wear, curtains, bedsheet, ସବୁ ଜିନିଷ, ଲାଇକ୍ ସବୁ ଡିପାର୍ଟମେଣ୍ଟ। ଗୋଟେ ଡିପାର୍ଟମେଣ୍ଟ କଥା କହିଲେ ମୁଁ ଆପଣଙ୍କୁ ଦେଖଉଛି ଗୋଟେ କି ଆମର ଇଏ ପୁରା ଫ୍ରେମିଂ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କୁ ସବୁ ଡିପାର୍ଟମେଣ୍ଟ ଆପଣଙ୍କୁ ମିଳିଯାଉଛି। All department, suit, lehenga, nightie, dupatta, kurti ହେଇଗଲା, କିଡ୍ସ ୱେୟାର କଲେକ୍ସନ ହେଇଗଲା, କିଡ୍ସ ୱେୟାର ଲେହେଙ୍ଗା କଲେକ୍ସନ ହେଇଗଲା, ମେନ୍ସ ୱେୟାର ହେଇଗଲା, ସେଠୁ ଆମର କଣ digital print sari, towel, bottom wear, ମାନେ ଦେଖିପାରିବେ ଆ ଦେହରେ କେତେଟା ମାନେ କଲେକ୍ସନ କରିକା। ଇଏ ଯୋଉ କଲେକ୍ସନ କରିକା ଆପଣ ଦେଖୁଛନ୍ତି ନା, ମୁଁ ଯୋଉ ଆପଣଙ୍କୁ ଦେଖଉଛି, ଇଏ ସବୁ କଲେକ୍ସନ କରିକା ଅଜମେରା ଫ୍ୟାସନ ରେ ଆଭେଲେବଲ ଅଛି। ମାନେ ଆପଣ ଆଉ କୋଉଠି ଯାଇ ଯିବା ନେଇକି ଦରକାର ହିଁ ପଡିବନି। ଗୋଟାଏ ଛାତ ତଳେ ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ ଏଠି ମିଳିଯାଉଛି। ୱାନ୍ ଷ୍ଟପ୍ ଡେଷ୍ଟିନେସନ ପ୍ଲେସ୍ କହନ୍ତି ଅଜମେରା ଫ୍ୟାସନ କୁ। ଭେରାଇଟିଜ କରିକା ଆପଣ ଦେଖିପାରିବେ, ସୁନ୍ଦର ସୁନ୍ଦର ମାନେ କଲେକ୍ସନ ଆପଣଙ୍କୁ ଅଛି। ଇଏ ସବୁ ପ୍ରକାର କଲେକ୍ସନ କରିକା ଆପଣଙ୍କୁ ଏଠି ମିଳିଯାଉଛି। Bottom wear, blouse, mens wear, kids wear, nightie, palazzo bottom ହେଇଗଲା, ପେଟିକୋଟ, ବୁରଖା କଲେକ୍ସନ, ସେଠୁ ଦୁପଟ୍ଟା କଲେକ୍ସନ ହେଇଗଲା, towel, napkin, undergarments, suit, sari, kurti, lehenga, gown, dress material, like A to Z ସମ୍ପୂର୍ଣ୍ଣ କଲେକ୍ସନ କରିକା ଅଜମେରା ଫ୍ୟାସନ ଆପଣଙ୍କୁ ମିଳିଯାଉଛି, ସିଏ ବି ହୋଲସେଲ ରେଟ ରେ। ତାହେଲେ ଏବେ ଅର୍ଡର ପ୍ଲେସ କରନ୍ତୁ, ସ୍କ୍ରିନ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଘରେ ବସି ଆପଣ ଛୋଟରୁ ଛୋଟ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ମୁଁ କହୁନି କି ଆପଣ ମାନେ ଗୋଟେ ବିଜନେସ ଯଦି ଷ୍ଟାର୍ଟ କରିବେ ତ ବଡରୁ ବଡ ଦୋକାନ ଓପନ କରନ୍ତୁ କି ଶୋରୁମ ଓପନ କରନ୍ତୁ। ଆପଣ ଯଦି ଚାହିଁବେ ତାହେଲେ କମରୁ କମ ପଇସା ଇନଭେଷ୍ଟ କରିକିରି ଆପଣ ଘରୁ ଷ୍ଟାର୍ଟ କରିପାରିବେ। ଗୋଟେ ହାଉସ ୱାଇଫ ହେଇଗଲେ, ଗୋଟେ ରିଟାୟାର୍ଡ ଆର୍ମି ପର୍ସନ ହେଇଗଲେ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ରିଟାୟାର୍ଡ ହେଇଯାଇଛନ୍ତି, ଷ୍ଟୁଡେଣ୍ଟ ଯିଏ ହଷ୍ଟେଲରେ ରହୁଛନ୍ତି, ସିଏ ବି ଏ ବ୍ୟବସାୟ ଷ୍ଟାର୍ଟ କରିପାରିବେ। କପଡ଼ା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ ଯୋଉଥିରେ ଆପଣଙ୍କୁ ଟଙ୍କାଟା ଅଧିକା ଖର୍ଚ୍ଚ କରିବାକୁ ପଡିବନି, ଯୋଉଥିରେ ଟଙ୍କାଟା ଅଧିକା ଆପଣ କମେଇ ପାରିବେ, ମାନେ ଗୋଟେ ପ୍ରଫିଟ ଆପଣ ଇନକମ କରିପାରିବେ, ସିଏ ହେଲା କପଡ଼ା ବ୍ୟବସାୟ। Best quality, best product, best price ରେ ଆପଣଙ୍କୁ ଏଠି ଅଜମେରା ଫ୍ୟାସନ ରେ ମାନେ ପ୍ରଡକ୍ଟ ଘରିକା ମିଳିଯାଉଛି। ଆଉ ଗୋଟେ ଯଦି ଘରୁ ଆପଣ ଯଦି ଗୋଟେ ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି, ତାହେଲେ ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ ବି ପରଚେସିଂ କରିପାରିବେ। ଆଉ ମାନେ ଏଠି ଆପଣ ଯଦି ଲାଇଭଲି ଆସିକିରି ପରଚେସିଂ କରିବା ଚାହୁଁଛନ୍ତି, ତାହେଲେ ଲାଇଭଲି ଆସିକିରି ବି ପରଚେସିଂ କରିପାରିବେ। ଲାଇଭଲି କଣ ମାନେ ଆସିକିରି ଭିଜିଟ କରିକିରି ପରଚେସ କରିପାରିବେ। ଅଜମେରା ଫ୍ୟାସନ ସୁରତ ଷ୍ଟେସନ ରୁ 3 କିଲୋମିଟର ଦୂରରେ ଅଛି। ଆଉ ଏୟାରପୋର୍ଟ ରୁ, ସୁରତ ଡୁମସ ଏୟାରପୋର୍ଟ ରୁ ଆପଣଙ୍କୁ ଏଠି 13 ନା 14 କିଲୋମିଟର ଦୂରରେ ଅଛି ରଘୁକୁଲ textile market. Centre of point Raghukul textile market, gate number 3ରେ 15 number lift କୁ ଆସିଯିବେ ଥର୍ଡ ଫ୍ଲୋର କୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯିଏ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ।
ବାହାଘର ସିଜନ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ବ୍ୟବସାୟ କରିବା ତ ବନୁଛି। କାହିଁ କୁହନି, ଏଇଠୁ ଟାଇମ ଥାଏ, ବାହାଘର ସିଜନ ହେଇଗଲା, ଫେଷ୍ଟିଭାଲ ସିଜନ ହେଇଗଲା, ଛୋଟ ମୋଟ ଟିକନିକ ପୂଜା କରିକା ହେଇଗଲା, ତ କଷ୍ଟମର କରିକା ଯାଆନ୍ତି ମାର୍କେଟକୁ ପରଚେସିଂ ପାଇଁ, ନିଜ ନାଗି, ନିଜ ଫ୍ୟାମିଲି ମେମ୍ବର୍ସ ନାଗି, ନିଜ ବାହାଘର ଯେମିତି ଦବା ନେବାର ବ୍ୟବହାର ପାଇଁ ଯଦି କିଣାକିଣି କରିବେ, ସେଇ ହିସାବରେ ଆପଣ ଆଇଡିଆ ନଗଉଛନ୍ତି କି ମାର୍କେଟରେ ଏଇକିଣା କପଡାର ଭ୍ୟାଲ୍ୟୁ କଣ ଅଛି। ଆଉ ଯୋଉ ଜିନିଷ ଲେଟେଷ୍ଟ କଲେକ୍ସନ, ଲେଟେଷ୍ଟ ଡିଜାଇନ, ଯୋଉ ଜିନିଷ ବେଶୀ ଚାଲେ, ମାନେ ମାର୍କେଟରେ ଯୋଉ ଜିନିଷ ବେଶୀ ଡିମାଣ୍ଡ କରନ୍ତି କଷ୍ଟମର ମାନେ, ଆପଣ ମାନେ ନିଜେ ଜାଣିପାରୁଥିବେ କି କାହିଁ କହିଲେ ସେ ଜିନିଷଟା ତ ନିଜେ ଆପଣ ବି ପରଚେସିଂ କରୁଛନ୍ତି କି ଆଜି ଏଇଖିଣା ମାସେ 2 ମାସ ପୁରା ଏଇଖିଣା ପୁରା bail button pant, palazzo pant କରିକାରେ ବହୁତ ଟ୍ରେଣ୍ଡ ଚାଲିଛି ଏଇଖିଣା। ତ ସେଇ ହିସାବରେ ଯୋଉ ଜିନିଷ ବେଶୀ ମାର୍କେଟରେ ଟ୍ରେଣ୍ଡରେ ଚାଲିବ, ସେଇ ଜିନିଷ ଯଦି ଆପଣ ନିଜ କଷ୍ଟମରକୁ ଦବ, ତାହେଲେ ନିଶ୍ଚୟ ଦେଖିବେ ସେ ସାଟିସ୍ଫାଇ ହେଇକି ନିଜ କତିକି ଆପଣଙ୍କ କତିକି ପରଚେସିଂ କରିକି ନେଇକି ଯିବେ। ଆଉ ଯଦି ଆପଣ ଗୋଟେ ଘରୁ ଯଦି ନ ଓପନ କରିକି ଆପଣ ଯଦି ମନ ଅଛି କି ଆପଣ ଗୋଟେ ବଡ ଦୋକାନ ଓପନ କରିବାର ଅଛି, ତ ତା ଦେହରେ ମାତ୍ର 50ରୁ ଲକ୍ଷେ 2 ଲକ୍ଷ ଟଙ୍କାର ଆପଣ ଇନଭେଷ୍ଟ କରିକିରି ପରଚେସିଂ କରିପାରିବେ। କଲେକ୍ସନ ଏମିତି ରଖନ୍ତୁ କି କଷ୍ଟମର ମାନେ ଫର୍ଷ୍ଟ ଲୁକ୍ ରେ ହିଁ ଆପଣ କତିକି ନେଇକିରି ପଳେଇଯିବେ ସେ କଲେକ୍ସନ ଟା। ପ୍ରାଇସ୍ ଏମିତି ରଖନ୍ତୁ କି ଭଲ ପ୍ରାଇସ ରେ ଆପଣ ରଖିପାରିବେ। ମାର୍ଜିନ ଏମିତି ସେଟ୍ କରନ୍ତୁ କି କଷ୍ଟମର ମାନେ ଯେତେବେଳେ ବାର୍ଗିଂ କରିବେ ଆପଣଙ୍କ ସାଙ୍ଗରେ କି ଆମକୁ 10 ଟଙ୍କା 20 ଟଙ୍କା କମ ରେ କରିକି ଦିଅ, ତ ଆପଣଙ୍କ ମାର୍ଜିନ ଟା ଆପଣ ସେଟ୍ କରୁଛନ୍ତି, ସେ ଜିନିଷଟା ହଲିବନି। ଯେମିତି ମାନେ ଗୋଟେ ଉଦାହରଣ ଦଉଛି, ଗୋଟେ ଯଦି 100 ଟଙ୍କା ଶାଢୀ ଅଛି, ତା ଦେହରେ ଆପଣ ଯଦି 150 ଟଙ୍କାର ମାର୍ଜିନ ରଖିଛନ୍ତି, ତାହେଲେ କଷ୍ଟମରକୁ ଆପଣ 180 ଟଙ୍କାରେ ଆପଣ ତାକୁ ବିକନ୍ତୁ। ସେ ଦେଖିବ କଷ୍ଟମର ସମେତ ଆପଣ ବି ନିଜେ ମାର୍କେଟରେ ଯାଉଛନ୍ତି, ତ ନିଶ୍ଚୟ ଆପଣ ବି ମାନେ କୁହନ୍ତିନି କି କଣ 10 ଟଙ୍କା କମ କରିଦିଅ, 20 ଟଙ୍କା କମ କରିଦିଅ, ଏତିକି ଟଙ୍କାରେ ଆମକୁ ଶାଢୀ କଲେକ୍ସନ ଦିଅ। ସେମିତି ଆପଣଙ୍କ କଷ୍ଟମର ବି ଆପଣଙ୍କ କତିକି ଆସିବେ, ସିଏ ବି ସେମିତି ଡିମାଣ୍ଡ କରିବେ। ତ ସେଇ ହିସାବରେ 20 ଟଙ୍କା କମ କଲେ ଆପଣ ଯୋଉ ମେନ୍ ମାର୍ଜିନ ଆପଣ ରଖିଛନ୍ତି 150 ଟଙ୍କା, ସେ 50 ଟଙ୍କାରେ ତ ଆପଣ ତ ଇନକମ ତ ହବ। ତା ସାଙ୍ଗରେ ଆପଣ ଟିକେ ଆହୁରି ଯୋଡନ୍ତୁ, ଆପଣ ଯୋଉ ଦୋକାନର ଭଡା ହେଇଗଲା, ଜିଏସଟି ଘରିକା ହେଇଗଲା, ଟ୍ରାନ୍ସପୋର୍ଟର ଘରିକା ହେଇଗଲା। ଯଦି ମାନେ ଅନଲାଇନ ଯୋଉ ପରଚେସ କରିବାକୁ ଚାହୁଁଛନ୍ତି, ଆପଣଠୁ ଇ କମର୍ସ ପ୍ଲାଟଫର୍ମରେ ଯଦି ଆପଣ ଚାହୁଁଛନ୍ତି କି ମାନେ ଆପଣଙ୍କର ଯୋଉ ବିଜନେସ ଡେଭଲପ ହଉ, ତ ସେଇ ହିସାବରେ ତା ଦେହରେ ଆପଣ ଟ୍ରାନ୍ସପୋର୍ଟର ଚାର୍ଜ ଘରିକା ହେଇଗଲା, ଜିଏସଟି ଘରିକା ହେଇଗଲା, ପ୍ରଡକ୍ଟର ଚାର୍ଜ, ଦୋକାନ ଭଡା ଘରିକା, ତାକୁ ସବୁ ଇନକ୍ଲୁଡ କରିକି ଗୋଟେ ମାର୍ଜିନ ସେଟ୍ କରିଦେବେ ଗୋଟେ ଶାଢୀ ଉପରେ। ତ ସେଇ ହିସାବରେ ଆପଣଙ୍କୁ ଇଏ ସବୁ ଜିନିଷ ବି ତା ଦେହରେ କଟି ହେଇଯିବ ଆଉ ଆପଣଙ୍କର ମାର୍ଜିନ ଟା ବି ଆପଣଙ୍କ କତିକି ଆସିଯିବ। ଭେରାଇଟିଜ ଘରିକା ଆପଣଙ୍କୁ ଏଠି ସବୁ ଜିନିଷ ମିଳିଯିବ ଗୋଟାଏ ଛାତ ତଳେ। ତ ଯଦି ଗୋଟେ କପଡା ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଷ୍ଟାର୍ଟ କରନ୍ତୁ। ଦୋକାନର କଥା କହିଲେ ତ 50ରୁ ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ ଆଉ ବେଷ୍ଟ ଭେରାଇଟିଜ ଯଦି ଆପଣ ନିଶ୍ଚୟ ରଖିବେ, ଯଦି ଗୋଟେ କଷ୍ଟମର ଆପଣଙ୍କ କତିକି ଆସିଥିବେ ମାଇଣ୍ଡ ସେଟ୍ କରିକି କି ମୁଁ ଗୋଟେ ଜିନିଷ ହିଁ ନେବି, ହେଲେ ତାଙ୍କୁ ଯଦି ଆପଣ ଭଲ ଜିନିଷ, ଭଲ କପଡା, ଭଲ ପ୍ରାଇସ ଦେବେ, ତାହେଲେ ନିଶ୍ଚୟ ସେ ଗୋଟେ ଜାଗାରୁ ଚାରିଟା ଜିନିଷ ନେଇକି ଯିବେ। ଆଉ ଆପଣଙ୍କର ନେକ୍ସଟ ଟାଇମରେ ସେ ନିଶ୍ଚୟ ଆସିବେ, ତାଙ୍କ ସାଙ୍ଗରେ ସେ ଆଉ ଦି ଲୋକକୁ ନେଇକିରି ଆସିବେ। ତ ସେଥିରେ କଣ ହବ କି ଆପଣଙ୍କର ବିଜନେସ ର ଆଡଭର୍ଟାଇଜମେଣ୍ଟ ହବ, ମାନେ ମାଉଥ ଆଡଭର୍ଟାଇଜମେଣ୍ଟ କହନ୍ତି, ଆପଣଙ୍କ ବିଜନେସ ର ଆଡଭର୍ଟାଇଜମେଣ୍ଟ ବି ହବ ଆଉ ଆପଣଙ୍କ କତିରେ କଷ୍ଟମର ଘରିକା ବି ମାନେ ଆସିବେ ପରଚେସିଂ ପାଇଁ। ତ ସାଙ୍ଗମାନେ, ଇଏ ତ ରହିଲା ଛୋଟିଆ ଗୋଟେ ବିଜନେସ ଆଇଡିଆ ମୁଁ ଯେମିତି ଆପଣଙ୍କୁ ଗୋଟେ ଜଣେଇଲି। ଆଶା କରୁଛି ଆଜିର ବି ଆପଣଙ୍କୁ ଏ ଭିଡିଓ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଏମିତି ମତେ ଭଲ ପାଉଥିବ, ମୁଁ ଚ୍ୟାନେଲକୁ ଆପଣଙ୍କୁ ଏମିତି ମୁଁ ନୂଆ ନୂଆ ଭିଡିଓ କରିକି ଆପଣଙ୍କ ଲାଗି ଏମିତି ନେଇକି ଆସିଥିବି, ଭେରାଇଟିଜ କରିକା ବି ନେଇକି ଆସିଥିବି। ଯାହା ଡିମାଣ୍ଡ କରିବେ ଆପଣ କମେଣ୍ଟରେ, ସେମିତି ମୁଁ ନେଇକି ଆସିବି। ଆଉ ଗୋଟେ କଥା, ପ୍ରତ୍ୟେକ ସୋମବାର ଠିକ 6ଟା ବେଳେ ମୁଁ ଆପଣଙ୍କ କତିକି ଲାଇଭ ନେଇକି ଆସିବି। ଟିକେ ଟାଇମିଂ ଚେଞ୍ଜ ହେଇଯାଇଛି ଖାସ ଆପଣଙ୍କ ଲାଗି। ଆପଣ ବୋଧେ ବ୍ୟସ୍ତ ରହୁଛନ୍ତି ସକାଳେ, କାହିଁ କୁହନି ଆପଣ ବ୍ୟସ୍ତ ରହୁଛନ୍ତି, ସେଇ ନାଗି ମୁଁ ଆପଣଙ୍କ ଲାଇଭ ଟା ଟିକେ ଚେଞ୍ଜ କରିଦେଇଛି। 6ଟା ବେଳେ ଆପଣ ଫ୍ରି ରହିବେ, ମୁଁ ଲାଇଭ ନେଇକି ଆସିବି। ପର୍ଟିକୁଲାରଲି କାଉଣ୍ଟର୍ସ ଘରିକା ବି ଆପଣଙ୍କୁ ବୁଲେଇବି, ପ୍ରଡକ୍ଟ ଘରିକା ବି ଦେଖେଇବି। କଣ ଅଛି ଆପଣ କମେଣ୍ଟସ କରିବେ, ତାହେଲେ ଆହୁରି ବି ଭଲ, ମୁଁ ଆପଣଙ୍କ କମେଣ୍ଟସ ବି ଲାଇଭରେ ଚେଞ୍ଜ କରିବି ଆଉ ଆପଣଙ୍କୁ କହିବି ବି କି କେମିତି ଆପଣ ମାନେ କଣ ବିଜନେସ ଷ୍ଟାର୍ଟ କରିପାରିବେ। ଆପଣ କ୍ୱାରି ଘରିକା ଯାହା ଥିବ ସେ ବି ଜିନିଷ ମୁଁ କହିବି। ତ ସେଇ ହିସାବରେ ଯଦି ଆପଣ ଗୋଟେ ମାନେ ମୋ ଲାଇଭ ସେସନ ଦେଖିବେ, ତାହେଲେ ଆପଣ ନାଗି ବି ଭଲ ଆଉ ମୋ ନାଗି ବି ଭଲ। ତାହେଲେ ଯଦି କିଛି କମେଣ୍ଟସ ଘରିକା ରହିଯାଇଥିବ, ତାହେଲେ ମୋ ଭିଡିଓ ଯେତେବେଳେ ଅପଲୋଡ ହବ ସେତେବେଳେ ମୁଁ କ୍ଲିୟର କରିଦେବି। ତ ସାଙ୍ଗମାନେ, ଆଜିର ଭିଡିଓ ଏଇଠି ସମାପ୍ତ କରିବା। ପୁଣି ଥରେ ମିଳିବା ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡିଓ ସାଙ୍ଗରେ, ନୂଆ ବିଜନେସ ଆଇଡିଆ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।